ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନର 13ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, କେଉଁ ଦିନ ମିଳିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, ତା ସହ କେଉଁ ଜିଲ୍ଲାର ଚାଷୀମାନଙ୍କୁ ସର୍ବପ୍ରଥମେ ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ତ ଆପଣ ଡେରି ନକରି ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଏହିପରି ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 13ତମ କିସ୍ତିର ଟଙ୍କା ଅପେକ୍ଷାର ଅନ୍ତ ଘଟିଛି। 12 କୋଟି 50 ଲକ୍ଷ ହିତାଧିକାରୀମାନେ ଏହି ଯୋଜନାରେ ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇବେ। ତେବେ ଏହି ମାସ ଶେଷ ସୁଦ୍ଧା କିମ୍ବା ପରବର୍ତ୍ତୀ ମାସ ଷ୍ଟାର୍ଟିଂରୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କିସ୍ତିଟି ଆସିବ ବୋଲି ଜଣାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ, ଆସିବ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୂଚନା ଅନୁଯାୟୀ ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତରଣ ପାଇଁ ଅନୁରୋଧ ଦରଖାସ୍ତ କରିଛନ୍ତି। ପୂର୍ବ ବର୍ଷ ଏହି କିସ୍ତି ମାସରେ ଜାରି ହୋଇଥିଲା। ଏଥିପାଇଁ ଆଶା କରାଯାଉଛି ଏହି ନେକ୍ସଟ ମାସରେ ପଇସାଟି ସମସ୍ତ ଚାଷୀ ଭାଇମାନଙ୍କୁ ମିଳିଯିବ। ଏହି ରାଶି ପ୍ରତ୍ୟେକ 4 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା ମିଳିସାରିଛି ଏବଂ 11, 12ତମ କିସ୍ତି ମଧ୍ୟ ମିଳିସାରିଛି। ତ ଫ୍ରେଣ୍ଡସ୍, ଅପେକ୍ଷା ଅଛି ଯେ କେବେ ମିଳିବ 13ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ପିଏମ୍ କିଷାନ ଯୋଗ୍ୟତା ଅଧିକାରୀ ଚାଷୀ ହେଇଥିବେ, ଆପଣଙ୍କୁ ବହୁତ ଜଲ୍ଦି ପଇସା ମିଳିବ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ପିଏମ୍ କିଷାନର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ କି ଜଣେ ଅଯୋଗ୍ୟତା ଅଧିକାରୀ ଚାଷୀ ଭାଇ। ତା ସହିତ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ପିଏମ୍ କିଷାନ କେତେ ଟଙ୍କା ପାଇଛନ୍ତି, 2000 ଟଙ୍କା ପାଇଛନ୍ତି କି 4000 ଟଙ୍କା ପାଇଛନ୍ତି। କାହିଁକିନା ବହୁତ ଚାଷୀମାନଙ୍କ ଡାଉଟ୍ ରହୁଛି ଯେ ସେମାନଙ୍କ କେତେ ଟଙ୍କା ଆସିବ। ତ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେଉଛି। ବହୁତ ଚାଷୀମାନେ କିସ୍ତି ଯାହାକି 2000 ଟଙ୍କା ଲେଖାଏଁ ପାଉଥିଲେ। ତେଣୁକରି ଆଶା କରାଯାଉଛି 13ତମ କିସ୍ତି ଟଙ୍କା ମଧ୍ୟ ସେଇ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ ଏବଂ ଅପେକ୍ଷା କରିଥାନ୍ତୁ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ଦେଖିଥିବାରୁ ଧନ୍ୟବାଦ।